ଜୀବନଯାତ୍ରାରେ ସେ ଥିଲେ ଜଣେ ନିଃସଙ୍ଗ, ନିର୍ଭୀକ ଓ ନିଷ୍ଠାବାନ ପଦାତିକ, ଏଥିରେ ସନ୍ଦେହ ନାହିଁ। ଆଦ୍ୟ ଜୀବନରେ ସଫଳତା ପରେ ନିର୍ବାଚନରେ ଅସଫଳ ସମୟରେ ନିଜର ଦୁଇ ଯୁବକ ପୁଅଙ୍କୁ ହରାଇଥିଲେ। ତାପରେ ସ୍ୱାମୀଙ୍କର ବି ମୃତ୍ୟୁ ହୋଇଯାଇଥିଲା। ଆର୍ଥିକ, ସାମାଜିକ ଓ ପାରିବାରିକ ସ୍ତରରେ ହୋଇଥିଲା ବ୍ୟାପକ କ୍ଷତି। ଅତ୍ୟନ୍ତ ଅବସାଦ ଭିତରେ ବି ପରିସ୍ଥିତି ଆଗରେ ହାର ମାନିବା ତାଙ୍କ ପାଇଁ ଥିଲା ଅସମ୍ଭବ। ରାଜନୀତି ଛାଡ଼ି ସମାଜସେବା କ୍ଷେତ୍ରରେ ମନ ଦେଲେ। ଆଧ୍ୟାତ୍ମିକ ସଂଗଠନରେ କାମ କରି ସମାଜର ଶୋଷିତ ଶ୍ରେଣୀର ଉତ୍ଥାନ ପାଇଁ ପ୍ରୟାସରତ ହେଲେ ଦଶନ୍ଧି ଧରି। ପୁନଶ୍ଚ ପାର୍ଟି ତାଙ୍କୁ ବିଶ୍ୱାସକୁ ନେଇ ଗୁରୁଦାୟିତ୍ୱ ଅର୍ପଣ କଲା ରାଜ୍ୟପାଳ ଭାବେ। ଦେଶର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ଭାବରେ ଗୌରବ ଲାଭ କଲେ ଏହି ରାଇରଙ୍ଗପୁର ମାଟିର ଏକ ସାଧାରଣ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡର ପ୍ରଥମ ରାଜ୍ୟପାଳ ହେଲେ ଯିଏ ପୁରା 5 ବର୍ଷ ପୂରଣ କଲେ, ଯାହାଙ୍କୁ ଝାଡ଼ଖଣ୍ଡ ଲୋକ ଏବେ ବି ସ୍ମରୁଛନ୍ତି। ଝିଅଟିଏ ନିପଟ ସାନ୍ତାଳୀ ପରିବାରରୁ ଆସି ରମାଦେବୀ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକ ଲାଭ କରି ଶିକ୍ଷୟିତ୍ରୀ ଭାବରେ ଆତ୍ମନିର୍ଭରଶୀଳ ହେବା, ତାହା ପୁଣି 30 ବର୍ଷ ତଳେ, ଯାହା ଏକ ଛୋଟ ଘଟଣା ନୁହେଁ। ରାଇରଙ୍ଗପୁର ପୌର ପରିଷଦର କାଉନସିଲର ପଦରୁ ରାଇସିନା ହିଲ୍ସର ସର୍ବୋଚ୍ଚ ପଦବୀ। ଏହି ଜୀବନଯାତ୍ରା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ସମୁଦାୟରେ ଉଚ୍ଚାଭିଳାଷୀ ତଥା ସ୍ୱପ୍ନାଭିଳାଷୀ ତମାମ ଝିଅମାନଙ୍କୁ ପ୍ରେରିତ କରିବ, ଏଥିରେ ସନ୍ଦେହ ନାହିଁ। ଆଦିବାସୀ ଝିଅଟିଏ ଝୁଣା ଲାଖ ଭିତରେ ନିଜ ଜୀବନ ଏବେ ସାରିବ ନାହିଁ, ତିନି ସେନାର କମାଣ୍ଡିଂ ଅଥରିଟି ହୋଇପାରିବ। ମହିଳା ସଶକ୍ତିକରଣର ଏହାଠାରୁ ଆଉ ଭଲ ଉଦାହରଣ କ'ଣ ଥାଇପାରେ? ପୂର୍ବରୁ ପଦ୍ମ ପୁରସ୍କାର ଲ୍ୟୁଟିଏନ୍ସ ଦିଲ୍ଲୀର ଲବି ଉପରେ ନିର୍ଭର କରୁଥିଲା ବେଳେ ଏବେ ତାହା ପିପୁଲ୍ସ ପଦ୍ମ ଭାବରେ ପରିଣତ ହୋଇଛି। ଠିକ୍ ସେହିପରି ସେ ନିଶ୍ଚୟ ଭାବରେ ପିପୁଲ୍ସ ପ୍ରେସିଡେଣ୍ଟ ଭାବରେ ଆଗାମୀ ଦିନରେ ପରିଗଣିତ ହେବେ, ଯାହା ସମସ୍ତଙ୍କ ଆଶା ଓ ବିଶ୍ୱାସ। ବିଶ୍ୱ ସମୁଦାୟ ଯଦି ଓବାମାଙ୍କୁ "Black Man in White House" ପଦବାଚ୍ୟ କରି ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କଲେ, ତେବେ ଭାରତୀୟମାନେ ଜଣେ ଅଭିଜ୍ଞ ତଥା ନିଷ୍ଠାପର ଆଦିବାସୀ ମହିଳାଙ୍କୁ ପ୍ରଥମ ନାଗରିକ ଭାବରେ ସମ୍ମାନ ଦେଇ ଇତିହାସ ସୃଷ୍ଟି କରିବାର ମୁହୂର୍ତ୍ତକୁ ହାତଛଡ଼ା କରିବା ବି ଅନୁଚିତ। ସତ୍ସାହସ ବ୍ୟୁରୋ, ଭୁବନେଶ୍ୱର।